ଗାଇସ୍, ଆଜି ମୋ ବାର୍ଥଡେ, ଆମେ ଆସିଛୁ ବୁଲୁଛୁ। This is my birthday dress. Hi everyone, welcome to my channel. ବାର୍ଥଡେର 10 ଦିନ ପରେ ମୁଁ ବାର୍ଥଡେ ବ୍ଲଗ୍ ପୋଷ୍ଟ କରୁଛି। ଦେଖିଲା, ମାନେ ମୋ ଭଳିଆ ମାନେ ଏତେ ଫାଷ୍ଟ ଫରୱାର୍ଡ଼ ମଣିଷ କେହି କେବେ ଦେଖିନଥିବେ। ଓକେ, ଛାଡ଼। ଏବେ ମୁଁ ନା ଏବେ ହଷ୍ଟେଲ ଯିବି, ତା ଆଗରୁ ମୁଁ ମୋ ବାର୍ଥଡେର ବ୍ଲଗ୍ ଭଏସ୍ ଓଭର୍ ସବୁ ଦେଇଦେଉଛି। ସେଠି ଯାଇକି ସବୁ ଅପଲୋଡ଼ କରିବି। ଆଉ ଏଠିର ମୁଁ କ'ଣ ଦେଖାଉଛି ଆମର, ଯେହେତୁ ମୋ ପାଖରେ ବହୁତ ଖୁବ୍ କମ୍ ଟାଇମ୍ ଅଛି, ତ ମୁଁ ଆକୁ ମାନେ ଫାଷ୍ଟ ଫରୱାର୍ଡ଼ କରିଦେଲି ଭିଡ଼ିଓକୁ। ଦେନ୍ ଦେଖିବ, ଏଠି ଆମେ ଯାଇଥିଲୁ, ଫାଷ୍ଟ ଯାଇଥିଲୁ ଆମେ ଜଗନ୍ନାଥଙ୍କ ମନ୍ଦିର, ଦେନ୍ ଆମେ ଯାଇଥିଲୁ ରାମ ମନ୍ଦିର। ବାସ୍, ତାପରେ ଏଠୁ ଆମେ କେକ୍ କଟ୍ କରିଥିଲୁ, ମୁଭି ଦେଖିବାକୁ ଯାଇଥିଲୁ। ବାର୍ଥଡେଟା ବହୁତ ସ୍ପେଶିଆଲ୍ ଥିଲା, ସତ କଥା। ଯେତିକି ଆସିବ।
ମୋତେ ଯଦି କିଏ ଭଲ ଲାଗେ ସେଠି କ୍ୟୁଟ୍ ଦେଖୁଛି। ଏଇ ଦେଖ, ଇଏ ଫ୍ୟାନ୍ ନା ସବୁ।
ଗାଇସ୍, ବର୍ତ୍ତମାନ ଆମେ ରାମ ମନ୍ଦିର ଖୋଜୁଛୁ।
ମାଉସୀ, ରାମ ମନ୍ଦିର କୋଉଠି? ଆମେ ଆଗକୁ ପଳେଇ
ବର୍ତ୍ତମାନ ଆମେ ରାମ ମନ୍ଦିର ଖୋଜିବାରେ ବ୍ୟସ୍ତ ଅଛୁ।
ସୀତା ସୀତାଙ୍କ ପାଖରେ।
ଯା ହଉ ହଉ, ଚାଲ। ଗାଇସ୍, ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ।
ପାଇଲୁ, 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 ଆସିଲୁ, ପହଞ୍ଚି।
ଚଲୋ।
ଅଯୋଧ୍ୟାରେ ଯୋଉଦିନ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲେ, ଏଇଠି ସେଇଦିନ ହେଇଥିଲେ।
ହଁ।
ଆମେ ଆସିଥିଲୁ ସେଇଦିନ।
ଉଠିଲା।
ଏଇଠି ଚର୍ଚ୍ଚ କରୁଥିଲେ, କେତେ ହିଡେନ୍ ପ୍ଲେସ୍ ଅଛି ଦେଖ।
ମୁଁ ଜାଣିନଥିଲି।
ଏଇଟା ଆମେ ଦେଖିଥିଲୁ।
ଭଲ ଇଏ ଅଛି।
ଶାନ୍ତି, ଶାନ୍ତି। ତିନିଟା ବୋତଲ ନୃସିଂହ ବରା ନା ବରା।
ମସ୍ତ କଥା ନା।
ଚାଲ ଅଛି।
ଏବେ ଆମେ ହଷ୍ଟେଲ ଯିବୁ, ତ ସେଠି ଭଏସ୍ ଓଭର୍ ଦେଇହେବ ନ ଦେଇହେବ, ବହୁତ କିଛି ଅଛି। ସେଥିପାଇଁକା ଏବେ ଆମକୁ ଜଲ୍ଦି ଜଲ୍ଦି ଭଏସ୍ ଓଭର୍ ଦେବାକୁ ପଡ଼ିବ ଆଉ ଜଲ୍ଦି ପୋଷ୍ଟ କରିକି ତାପରେ ଗଲେ ଆମେ ଯିବୁ ଏଠି, ସେଠି କାଲି ଭିଡ଼ିଓକୁ ପୋଷ୍ଟ କରିବା କଥା। ମୁଁ ମୋତେ ମୋ ଗୋଟେ ସାଙ୍ଗ କହୁଥିଲା ଯେ ଫେସ୍ ଦେଖେଇକି ବ୍ଲଗ୍ କର। ଫେସ୍ ଦେଖେଇକି ବ୍ଲଗ୍ କଲେ ଭଲ ଯେ, ହେଲେ not comfortable, ଠିକ୍ କି ନାହିଁ? ତାପରେ ସେଇଠୁ ଯେଉଁ କ'ଣ ଯାତ୍ରା, ହାଇ, ମୁଁ ଖାଉଛି, ପିଉଛି, ମରୁଛି, ଏଇଆ ବ୍ଲଗ୍ କରିବି। ଏଇଠି ଆମେ ଚାଲି ଚାଲି ଯାଉଛୁ। କୁଆଡ଼େ ଯାଉଛୁ? ଏଇ ଯେଉଁ ରାମ ମନ୍ଦିର ପାଖକୁ ଯାଉଥିଲୁ ବୋଧେ। ଆଉ ନା ନା, ସେଠି ଗୋଟେ ଥିଲା ଶିବ ମନ୍ଦିର, ସେଠି ଯାଉଥିଲୁ। ବାସ୍, ବାର୍ଥଡେଟା ବହୁତ ସ୍ପେଶିଆଲ୍ ହେଇଛି। ମାନେ ମୋର ଫାଷ୍ଟ ବାର୍ଥଡ଼େ ସ୍ପେଶିଆଲ୍ ହେଇଥିଲା 10thରେ, ଯେଉଁଠିକି ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ସିଏ ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲା। ଆଉ ମୋ ବାର୍ଥଡ଼େ ସେଥିରେ 10thରେ ସେ ଯେଉଁ ବାର୍ଥଡ଼େ ନା, ଅବଶ୍ୟ କେକ୍ ନଥିଲା, ବଟ୍ ବହୁତ ସ୍ପେଶିଆଲ୍ ଥିଲା, ବହୁତ ସ୍ପେଶିଆଲ୍। ତାପରେ ଆଉ ଯଦି ନେକ୍ସଟ ସ୍ପେଶିଆଲ୍ କିଛି ଅଛି, ସେଇଟା ହେଉଛି ଏଇ ଯେଉଁ ଏଇ ଇୟର୍, ଏଇ ଯେଉଁ 2025 ଅଗଷ୍ଟ 1। ମସ୍ତ, thank you ମୋତେ ଏତେ ସ୍ପେଶିଆଲ୍ ବାର୍ଥଡ଼େ ଦେବା ପାଇଁକା। ଆଉ ଏଠି ଆମେ ଯାଇଥିଲୁ କ୍ୟାଫେକୁ। ହେଉଛି ମୋତେ ମୋ ସାଙ୍ଗମାନେ ଗିଫ୍ଟ ଦେଇଛନ୍ତି। ଇଏ ହେଉଛି ମୋତେ ଦେଇଛି ମୁଁ ଜଣେ ଗିଫ୍ଟ, ଇଏ ଜଣେ ଗିଫ୍ଟ ଦେଇଛି, ଆଉ ଇଏ ସେଇ ଯେଉଁ ଯିଏ ଲେଖିଛି ଶୁଭ, ସେ ଦେଇଛି। ବାସ୍, ଏଇ ଗିଫ୍ଟ ସବୁ। ଆମେ ତାପରେ କେକ୍ କଟ୍ କରିଥିଲୁ, ଖାଇଥିଲୁ, ଏନ୍ଜୟ କରିଥିଲୁ, ବୁଲିଥିଲୁ, ବାସ୍ ସରିଗଲା। ତାପରେ ଆମେ ଆସିକିରି ମୁଭି ଦେଖି ଯାଇଥିଲୁ, କ'ଣ ସନ୍ ଅଫ୍ ସର୍ଦାର 2। ମସ୍ତ ମସ୍ତ ମୁଭି। ଆଉ ଇଏ କେକ୍ ତ, ଏ କେକ୍କୁ ସବୁ ମୁଁ ଖାଇଛି, ସେମାନେ କିଛି ଖାଇନାହାନ୍ତି, ଖାଲି ଟିକେ ଟିକେ ଚାଖିଛନ୍ତି, ଆଉ ସବୁ ମୁଁ ଖାଇଛି। ମାନେ କେକ୍କୁ ଦେଖିକିରି ମାନେ ଯେଉଁ କହନ୍ତିନି ତା ଉପରେ ପୁରା ଝାମ୍ପିଯିବ, ପୁରା ସେମିତି ସବୁ ଖାଇଦେଇଛି ମୁଁ। ମାନେ କେକ୍ ଖାଇକି ତାକୁ ପୁଣି ରଖିଦେଇଥିଲି 3 ଦିନ ଆଣିକି ଫ୍ରିଜ୍ରେ। ମୋର ମନେ ବି ନଥିଲା। 3 ଦିନ ନୁହେଁ, ଗୋଟେ ସପ୍ତାହ। ଗୋଟେ ସପ୍ତାହ ପରେ ପୁଣି ଏଠୁ ଆଉ କ'ଣ ତ ଖାଇବି ନା, ଏତେ ବି କଞ୍ଜୁସ ନୁହେଁ ମୁଁ ମା। ସେଇଥିପାଇଁକା ମୁଁ ତାକୁ ସେଇଠି କୁକୁର ସବୁ ଦେଇଦେଲି, କାହିଁକିନା ମୋର ତ ବହୁତ ସାରା କୁକୁର ଅଛନ୍ତି ନା। ତ ଏବେ ଯିବା ଜଲ୍ଦି ଜଲ୍ଦି, ଆମକୁ ଭଏସ୍ ଓଭର୍ ଦେବାକୁ ପଡ଼ିବ ନା, ନହେଲେ ପୁଣି ଅସୁବିଧା ହେଇଯିବ, ଭଏସ୍ ଓଭର୍ ଦେଇପାରିବାନି କେତେ କିଛି। ଏଠି ଆମର କେକ୍ କଟା ଚାଲିଛି। କେକ୍ କଟା ଯଦି ମୋ ପାଖେ, ମାନେ ମୁଁ ଯଦି ଜାଣିଥାନ୍ତି ମ୍ୟୁଜିକ୍, ମାନେ ମୁଁ ଜାଣିଛି ୟୁଟ୍ୟୁବ୍ ଲାଇବ୍ରେରୀରୁ ମ୍ୟୁଜିକ୍ ଦେଲେ ଚଳିବ, କିନ୍ତୁ ମୁଁ ରିସ୍କ ନେବାକୁ ଚାହୁଁନି।
ସତରେ ରିସ୍କ ନେବାକୁ ଚାହୁଁନି। ତ ମୁଁ କିଛି ବି ମ୍ୟୁଜିକ୍ ମୁଁ ପକାଉନି ମୋ ଭିଡ଼ିଓରେ। ଆଉ ଏବେ ଭଏସ୍ ଓଭର୍ ଦେବାର କାରଣ ହେଉଛି କି ମାନେ ସେଠି ଭଏସ୍ ମୁଁ ଦେଇପାରିବିନି, ତ ସେଥିପାଇଁକା ମୁଁ ଏଠି ଭଏସ୍ ଦେଇଦେଉଛି। ବାକି ଏଠି ମୁଁ ନିଜେ ନିଜେ କେକ୍ ଖାଉଛି। ଗାଇଜ୍, ଆମେ କେକ୍ ନେଇକି ଘରୁ ଯାଉଛୁ, ଘରେ ଖାଇବି। ଏଠି ତ ଯାହା ଖାଇଲି, ଆହୁରି ଘରକୁ ଗଲେ ସବୁ ଖାଇବି। ବର୍ତ୍ତମାନ ଏଇନା ହେଇଯାଇଛି, ଆମେ ମୁଭି ଦେଖିବାକୁ ଯାଇଛୁ। ମୁଭି ଦେଖିବାକୁ ଗଲା ବେଳକୁ ମୋ ସହିତ ଯେଉଁ ମୋ ଦୁଇ ଜଣ ସାଙ୍ଗ ଯାଇଥିଲେ, ସେମାନେ ତ ପୁରା ମୁହଁ ଧୋଇକିରି ପୁରା ଫ୍ରେଶ୍ ହେଇକି ଆସିଛନ୍ତି। ମାନେ ପୁରା ଗୋଟେ ଭଲ, ମାନେ ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା ଆଉ ଚେଞ୍ଜ କରିକି ଭଲ ଡ୍ରେସ୍ଟା ପିନ୍ଧିକିରି ଆସିଛନ୍ତି। ଆଉ ମୁଁ ପୁରା ମୋର ଯେଉଁ ଚନ୍ଦନ ଲାଗିଥିଲା, ସିଏ ବି ସେମିତି। ଫାଷ୍ଟ ମୁଁ ଯାଉ ଯାଉ ମୋତେ କହିଲେ, ଇଏ ମୁହଁ ଧୋଇନି ଆଇଛି। କହିଲି, କ'ଣ ମୁହଁ ଧୋଇ, ଇଏ କେମିତି ଜାଣିଲେ? ତ ରହିଲେ, ଚନ୍ଦନ ପୁରା ସାଇଜ୍ରେ ଲାଗିଛି।
ଟାଙ୍ଗି ସେ ଯୋଉ
ଗାଇଜ୍, ଏଠି ଏତେ ଅନ୍ଧାର ହେଇଛି, ଆମେ ଜାଣିପାରୁନୁ କେଉଁଠି କିଏ ବଇଛି ଆଉ ଇଏ କ'ଣ ଗୋଟେ କରୁଛି, ଇଏ ଗୋଟେ କ'ଣ କରୁଛି। ଆମର ବି ମୁଭି ଷ୍ଟାର୍ଟ ହେବ। ମୁଁ ଦେଖାଯାଉନି, ଇଏ ଦେଖାଯାଉଛି।
ଲାଇଟ୍ ମାରିଛି।
ଏଇ ହେଉଛି ଆମ ବାର୍ଥଡେ, ଏମିତି ସରିଗଲା। ଆଉ ବାକି ଇଏ ଯିଏ ଆଗରେ ଚଲାଉଛି, ସିଏ ହେଉଛି ମୋର ସବୁଠୁ ପୁରୁଣା ସାଙ୍ଗ। ଆଉ ମୋ ପାଖରେ ବସିଛି ସେ ମୋର ସ୍ପେଶାଲ୍ ସାଙ୍ଗ। ବାସ୍, ବାଇ।